ହୋଇ ଡାକଟା କୁକୁର ମାନେ କରି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ।
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ
ଥୋବରା ସ୍ୱାମୀ।
ତମେ ଆଉ ଏତେ ଲାଜ
ବାପା, ମୁଣ୍ଡ ଗଡ଼ିବ। ଇବା ମତେ ଚିହ୍ନିଛୁ? ଇବା ମତେ ଚିହ୍ନିଛୁ?
ଏ, ମୁଁ ତମକୁ ଚିହ୍ନିନି। ତମେ ହଉଛ ମୋ ବଡ ଭାଇ, ମୁଁ ତମ ସାନ ଭାଇ।
ବାସ୍।
ଜମା ଗୋଟେ ଟେନସନ କର ନା।
ଏ କଣ କରିବ?
ଡେଇଁକି ମାରିବି। ଚୁପ୍ ହେଇକି ଛିଡ଼ା ହୁଅ। ଆରେ ବାଙ୍ଗାଲୋର କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମ ଛଡା କୁକୁର। ଭାଇ ଆସିଛ ଆଉ ତମେ?
ଓଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁରଟା ବେଜିତ କଲେ କିଛି କହିନି, ଚୁପଚାପ କାଠେଇକି ଛିଡ଼ା ହେଲି।
ନା।
କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବା।
କଣଟା କରିବୁ? ଗଞ୍ଜି ଖୋଲିକି ମାରିବୁ।
ଧୈର୍ଯ୍ୟ ଧର। ବାପା, କଣ ଡାକିଲା?
ଲମ୍ବା।
ମୁଁ ବାଟ ସାରା ବୁଝିକି ଆସିଛି, ମତେ ଲମ୍ବା ଡାକିବନି। I don't like this.
ଅବା ସେଇ ଲମ୍ବା।
ଲମ୍ବା, ଇଏ ଲମ୍ବା ନୁହଁ, ଲମ୍ବାଟାକୁ ଟିକେ, ଲମ୍ବାଟାକୁ ଟିକେ। ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠି ବେଡ଼ିଂ ହଟାଅ।
କଣ? କାହିଁକି?
ନହେଲେ ପୋଲିସ ଆସିବାକୁ ବି ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ ଖୋପି ଦେଇଯିବ, ଖୋପି ଖୋପି ତମ ତିନିଟାକୁ ସାଇଡ କରି ଏଠି ବିଦା କରିଦବ।
କାଇଁ ବାପା ଖରାପ ହଉଛୁ? ତୁ ଏଠୁ ପଳେଇ ଯା, ଆମେମାନେ ରହିବୁ।
ମୁଁ ତ ଏଠି ରହିବାକୁ ଆସିନି, ତମେ ତିନିଟା ଏଠୁ ଯିବାଟା ଫାଇନାଲ।
ହଁ।
ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କ ଅବସ୍ଥା ପୁରା ଘାଇଲା କରିବି। ଏଇ ଦେଖ, ତମ ଅବସ୍ଥାଟା କଣ ହଉଛି ଦେଖ।
ପୋଲିସ ଦେଖୁ।
ନମ୍ବର ରଖିଥିବା, ନମ୍ବର ରେଡି।
ହଁ, ଫୋନ କର।
ଫୋନ କୁଆଡ଼େ ଗଲା? ଏ ବାହାରିଲା। ହ୍ୟାଲୋ, ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଭଉଣୀ ଘରକୁ ଆସିବେ କି? ନାଇଁ, କଥା କଣ କି ଆଜ୍ଞା, ଇଏ ତିନିଟା ଯାକ ଭଙ୍ଗା ଆସିକି ମୋ ଭଉଣୀ ଘରେ ପହଞ୍ଚି ଯାଇଛନ୍ତି। ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ।
ବାପା, ଆମେ ଦେଖିବା କୋଉ ପୋଲିସ ଆସୁଛି।
ବାସ୍।
ଲାଜବତୀ।
ହଁ।
ଆଉ ଲାଜ ନ କରି ଡୋର ବାଡ଼ା।
ଆସ।
ମୋ ମନ କହୁଛି ନିଶ୍ଚୟ ଭଉଣୀ ଡୋର ଖୋଲିବ।
ଆସ।
ତମେ ଡୋର ବାଡ଼ା, ଏପଟେ ମୁଁ ପୋଲିସ ଦେଖୁଛି।
ହଁ, ଠିକ ଅଛି।
ବାଡ଼ା!
ବଡ଼େଇ ଚାଲ, ବଡ଼େଇ ଚାଲ, ବଡ଼ା।
ଏ ବାଡ଼ା, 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 ଭାଙ୍ଗି ଦିଅ।
ଚଢି ଯା, ଚଢି ଯା, ଚଢି ଯା।
ବାଡ଼ା, ବାଡ଼ା।
ନହେଲେ
ଏ ସେ ଗୋଡ଼ ପଛ ଭାଙ୍ଗୁ, କବାଟ ବାହାରିବା ଦରକାର। ବାଡ଼ା।
ସମୟ ଭଲେ ଆସିଲା, ଆସିଯିବେ, ଆସିଯିବେ।
ବାଡ଼ା, ବାଡ଼ା।
ଆସିଯିବେ।
ନନଷ୍ଟପ୍ ବାଡ଼ା।
ଲୁଚୁଛି।
ଓଇ, ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଳେଇ ଗୋଳେଇ ପିଟୁ କିଛି କହିନି, ଚୁପଚାପ ଲୁଚିକି ଛିଡ଼ା ହେଲି। କିନ୍ତୁ ମୋ ସ୍ତ୍ରୀ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ବଡ଼ା ଦେଖିବ।
କଣଟା?
I don't care.
English.
ଆରେ କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ? ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ। କିଏ ତୁ? ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଡରୁଛି ଝୁଳି।
ଏଟା ଛୁଣା ଛୁଣି କରେ ନା ବା। ସର୍ଭେଣ୍ଟ ତୋର ଭାରି ସାହସ। ମତେ ତ ମାଇଲୁ, ପୁଣି ମୋ ଶ୍ୱଶୁରକୁ ବି ମାଇଲୁ। କଣ? ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
ସେମାନେ ଚାକରାଣୀ, ତମକୁ ଝାଡୁରେ ପିଟିବୁ।
ହଁ।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଦେଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ହାତ ପିନ୍ଧିକି ଜେଲରେ ଥାଆନ୍ତ। ସର୍ଭେଣ୍ଟ ଆସିଗଲେ ତମ ତିନିଟାକୁ ଝାଡୁରେ ପିଟି ପିଟି ଘରୁ ବିଦା କରିଦବ।
ଆଉ।
ରହୁଛି ଆଉ।
ଚାକରାଣୀ ହେଲେ କଣ ହବ, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ଭାଙ୍ଗରା, ଏ ସବୁ ତୋ ପାଇଁ। ତୋରି କଥାରେ ପଡି ଚାକରାଣୀ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁ ଶାନ୍ତିରେ ନ ରହୁ?
ଏ ଶାନ୍ତି?
ଶାନ୍ତି।
ଶାନ୍ତି ଆଉ ନାହିଁ ରେ।
ବେ, କୁଆଡେ ଗଲା?
ଜାଗା ଧର। ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଠାକୁରଙ୍କୁ ଡାକୁଛି, ତମେ ତିନିଟା ଏଇଠି ବିଲକୁଲ ନ ରୁହ।
ବେ, ଆମର ତୋର ଅସୁବିଧା କଣ?
ଲଜ୍ଜା ଲୋକ ତମେ।
ଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଲୁହେଇ ବେଗରେ ପଡ଼ି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସ।
ମତେ ଚିହ୍ନିଛୁ?
ଜାଗା ଧର, ଅଲଜ୍ଜା କୋଉଠିକାର।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
ମୋ ଇଂଲିଶ ଗାଳି ଖରାପ।
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ନେବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଆଗରୁ ବିଦା କରିଦେବି।
ଏଇ, ସାମାନ୍ୟ ଚାକରାଣୀ ପୁଅଙ୍କୁ ଚପଲରେ ପିଟିବୁ? ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି, ଭାନୁଆ ଲଙ୍କା।
ଓ ଚନ୍ଦା ମୁଣ୍ଡିଆ ଭାନୁଆ ଲଙ୍କା। ଆରେ, ଟେନସନ କାଇଁ ନଉଛ? ଥରେ କହିଛି, ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର।
ଧୈର୍ଯ୍ୟ।
ଏ, ସାଇଲେନ୍ସ।
ଏ ବାବା।
ଆରେ ସାଇଲେନ୍ସ, ସାଇଲେନ୍ସ। ଆରେ ମୋ ଭିଣେଇ ଭାଇ ଆସି ପହଞ୍ଚନ୍ତି। ଆରେ ଟିକେ ପାଦ ଧୂଳି ନେବା ଟିକେ ସୁଯୋଗ ଦିଅ ରେ। ଆରେ ଟିକେ ଦିଅ ରେ। ଆରେ ଟିକେ। ଆଜ୍ଞା, ସେମିତି କାହିଁ ହଉଛନ୍ତି? ସେଇ ଜାଗା ଉପରେ ମୋର କାମ ଆଜ୍ଞା।
ହେଲା ହେଲା, ଅତି ଅତି ଲକ୍ଷ।
ଆରେ ଭାଇନା।
ଆଜ୍ଞା।
ଇଏ କଣ?
ଏଟା ହଉଛି କାଳିଆ ଗଞ୍ଜା, ଲଢେଇ କରିବ, ଲଢେଇ କରିବ। ଓ ଆଜ୍ଞା, ସେ କଥା ଛାଡ଼ନ୍ତୁ, ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ହଣା ବଳଦ, ଗୋଲେଇ ଗାଈ, କଳା ଷଣ୍ଢ? ଆଜ୍ଞା, ଏ ତିନିଟା କାଇଁ ପଡ଼ିଛନ୍ତି ମତେ କହିଲେ?
ୟାକୁ ରଖେଇ ଦବନି, ରଖେଇ ଦବନି।
ନାଇଁ, ମୁଁ ଏମାନଙ୍କୁ ଘରେ ରହିବାର କଣ୍ଡିସନ କରିସାରିଛି। ଶୁଣ, ଏମାନେ ଆସୁ ଏଇଠି ରହିବେ।
କଣ?
ଆଉ ଶୁଣ ଭାଉଜ।
କଣ?
ତମେ ଠିଆ ହେଲ କାହିଁକି?